ଏଣିକି ବଜାରରେ ମିଳିବ କେବଳ ହଲମାର୍କିଂ ସୁନା ଅଳଙ୍କାର। 32 ନୂଆ ଜିଲ୍ଲା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ବିଜ୍ଞପ୍ତି ପ୍ରକାଶ କଲେ କେନ୍ଦ୍ର ସରକାର। ଜୁନ୍ 1ରୁ 20, 30 ଓ 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ ଲାଗୁ ହେବ ନିୟମ। ବାଧ୍ୟତାମୂଳକ ହଲମାର୍କିଂ ବ୍ୟବସ୍ଥା ଅଧୀନରେ ଏଏଫ୍ସି 32ଟି ନୂଆ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ବିଆଇଏସ୍ର ୱେବସାଇଟ୍ www.bis.gov.inରେ ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। 23 ଜୁନ୍ 2021 ଠାରୁ ଦେଶର 256ଟି ଜିଲ୍ଲାରେ ଭାରତୀୟ ମାନକ ବ୍ୟୁରୋ ପାଇଁ ବାଧ୍ୟତାମୂଳକ ବିଆଇଏସ୍ ହଲମାର୍କିଂକୁ ସଫଳତାପୂର୍ବକ କାର୍ଯ୍ୟକାରୀ କରାଯାଇଛି। ଏଥିରେ ଦୈନିକ ଏଚ୍ୟୁଆଇଡିରେ 3 ଲକ୍ଷରୁ ଅଧିକ ସୁନା ଉପକରଣକୁ ହଲମାର୍କିଂ କରାଯାଇଛି।